ଏହି ରାସ୍ତାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା, ହେଲେ ମାସେ ନପୂରୁଣୁ ସାମାନ୍ୟ ବର୍ଷାରେ ପୁରା ଲକ୍ଷାଧିକ ଟଙ୍କାର ରାସ୍ତା ଧୋଇଯାଇଛି। ଦର୍ଶକ ବନ୍ଧୁ, ଯାହାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଏ ଯେଉଁ ରାସ୍ତା ଦେଖୁଛନ୍ତି, ଏ ରାସ୍ତାରେ ଏଇ ମାସେ ଭିତରେ ଖର୍ଚ୍ଚ ହୋଇଥିଲା ଲକ୍ଷାଧିକ ଟଙ୍କା। ଠିକାଦାର ଆସିଲା, ତା କାମ ସାରି ଦେଇ ଚାଲିଗଲା, ହେଲେ ଅସରାଏ ବର୍ଷାରେ ରାସ୍ତାର ଅବସ୍ଥା ପୁରା ବେହାଲ ହୋଇଗଲା। ସରକାର ଗମନାଗମନ ପାଇଁ ରାସ୍ତା କରନ୍ତି, ହେଲେ କିଛି ଠିକାଦାର ଅଫିସରମାନଙ୍କୁ ହାତବାରିସି କରି ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା। ଦର୍ଶକ ବନ୍ଧୁ, ଯାହାର ଜ୍ୱଳନ୍ତ ଉଦାହରଣ ଆପଣଙ୍କ ସାମ୍ନାରେ। ଇଏ ହେଉଛି ଦେଉଳି ମଠଠାରୁ କାକଟପୁର କୁଣ୍ଢେଇହାଟ ରାସ୍ତା। ଏହି ରାସ୍ତାକୁ ଦେଖିଲେ ଆପଣ ଜାଣିପାରିବେ ମାସେ ନପୂରୁଣୁ କିପରି ରାସ୍ତା ହୋଇଛି ଫାଳ ଫାଳ, କିପରି ହରିଲୁଟ ହୋଇଛି ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା।
ଦେଖନ୍ତୁ, ବର୍ତ୍ତମାନ ଦେଉଳି ମଠଠାରୁ ପଞ୍ଚବଟୀ ମଠ ଯାଏଁ ଯେଉଁ ଆମର ନୂତନ ରାସ୍ତା ନିର୍ମାଣ ମାନେ ହେଇଛି, ସେ ରାସ୍ତାର ଆପଣ ଦେଖିବେ କି ଦୁଇ ପଟ ସାଇଡ଼୍ ପୁରା ଫାଟିକି ଆଁ କରିଛି। ରାସ୍ତାର ଅବସ୍ଥା ପୁରା ମାନେ ବିପର୍ଯ୍ୟୟ ଅବସ୍ଥାରେ ଅଛି। ଲୋକମାନେ ଯିବା ଆସିବା କରିପାରୁନାହାନ୍ତି। କାଲି ଗୋଟେ ଗାଡ଼ି ମଧ୍ୟ ଗଳି ପଡ଼ିଛି ସେ ସାଇଡ଼୍ରେ। ଠିକାଦାର ତାର ମନ ଇଚ୍ଛା କାମ କରିଚାଲିଲେ। ବର୍ତ୍ତମାନ ଦେଖନ୍ତୁ, ରାସ୍ତାର ଅବସ୍ଥା ବର୍ତ୍ତମାନ ଏଇଆ। ଆଉ ଆମେ ଚାହୁଁଛୁ ଯେ ଏ ରାସ୍ତାର ଠିକ୍ସେ ତଦନ୍ତ କରିକି ଯଦି ପୁଣି ନୂତନ ରାସ୍ତା ନିର୍ମାଣ ନ କରିବେ, ଆମେ ବାଧ୍ୟ ହେଇକି ଯୁବକ ସଂଘ ସମସ୍ତେ ଏକାଠି ହେବୁ, ରାସ୍ତା ଉପରେ ଆନ୍ଦୋଳନ କରିବୁ ଏବଂ ରାଜରାସ୍ତା ରୋକ କରିବୁ ଏବଂ ସରକାରଙ୍କ ପାଖରେ ଆମର ଏତିକି ଦାବି ରହିବ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ନବକଳେବର ସମୟରେ ରାସ୍ତା ଦେଇ ଦେଉଳି ମଠକୁ ଯାଆନ୍ତି ଦଇତାପତି। ଏ ବାବଦରେ ଆମେ ଯାଇଥିଲୁ ରାସ୍ତାର ସ୍ଥିତି ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଜଳସେଚନ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ, ହେଲେ ଏ ବାବଦରେ ବାବୁ ଫୋନ୍ ଉଠାଇ ନଥିଲେ। ତାଙ୍କଠାରୁ କୌଣସି ସୂଚନା ମିଳିପାରି ନାହିଁ। ସେପଟେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ଶୋଇ ଉଠୁଛି ପ୍ରଶାସନ, କେବେ କରୁଛି ରାସ୍ତାର କାମ, କେବେ ଲୋକମାନଙ୍କୁ ମିଳୁଛି ଗମନାଗମନର ସୁବିଧା।
ଅଭିଯୋଗ ଏହା ଯେ ଦେଉଳି ମଠ ଠାରୁ ପଞ୍ଚମୁଠି ପର୍ଯ୍ୟନ୍ତ ଆମ ରାସ୍ତା ଅଛି। ଏ ଯେଉଁ ନୂଆ ରାସ୍ତା ହେଉଛି, 2 କିଲୋମିଟର ବାଟ ହେବ ଇଏ। ତାପରେ 1 କିଲୋମିଟର ବାଟ ପର୍ଯ୍ୟନ୍ତ ଇଏ ପୁରା ରାସ୍ତା ପୁରା ଫାଟିକି ପୁରା ମାନେ ଆ ମେଲା କଲେ। ଆଉ ଆମକୁ ଭୟ ଲାଗୁଛି ଏପଟେ ଯିବା ପାଇଁ, ମାନେ କାଳେ ଗାଡ଼ି ଫାଡ଼ି ଖସିଯିବ ନାଳକୁ, ସେଥିପାଇଁ ଭୟ ଲାଗୁଛି। ସେଥିପାଇଁ ଆମର ଦାବି ଯେ ଯେମିତି ପ୍ରଶାସନକୁ କହୁଛୁ ଯେ ଆମର ଯେମିତି ରୋଡ଼ଟା ଟିକେ ଭଲସେ କାମ କଲେ ଆମେ ମାନେ ଚଳ ବିଚଳ ଭଲସେ କରିବୁ।
ଅସ୍ତରଙ୍ଗ କାକଟପୁର ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।